ଯଦି ଏଇ ପୃଥିବୀ ପୃଷ୍ଠରେ ସବୁଠାରୁ ଇମ୍ପୋର୍ଟାଣ୍ଟ ବିଷୟ କ'ଣ ଯଦି ଆମକୁ ପଚାରିଲେ, ଆମେ କେତେ କଥା କହିପାରନ୍ତେ, ନାଇଁ? ସବୁଠୁ ଇମ୍ପୋର୍ଟାଣ୍ଟ ବିଷୟ ଯୀଶୁଙ୍କ ପରି ହେବା। ସବୁଠୁ ଇମ୍ପୋର୍ଟାଣ୍ଟ ବିଷୟ ପରମେଶ୍ୱରଙ୍କ ଇଚ୍ଛାକୁ ସାଧନ କରିବା। ସବୁଠୁ ଇମ୍ପୋର୍ଟାଣ୍ଟ ବିଷୟ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବା। ଇମ୍ପୋର୍ଟାଣ୍ଟ ବିଷୟ। ଆହୁରି ଇମ୍ପୋର୍ଟାଣ୍ଟ ବିଷୟ ଯଦି ଆପଣଙ୍କୁ କୁହାଯାଏ, ଆପଣ କ'ଣ କହିପାରିବେ? ଏଇ ଜଗତରେ ସବୁଠୁ ଇମ୍ପୋର୍ଟାଣ୍ଟ ବିଷୟ କ'ଣ?
ଯୀଶୁଙ୍କର ମଣ୍ଡଳୀ।
ନାଇଁ, ସବୁଠୁ ଇମ୍ପୋର୍ଟାଣ୍ଟ ବିଷୟ ହେଲା ଆପଣ ପରମେଶ୍ୱରଙ୍କୁ ପ୍ରେମ କରିବା। ଇମ୍ପୋର୍ଟାଣ୍ଟ ବିଷୟ, ଗୁରୁତ୍ୱପୂର୍ଣ୍ଣ ବିଷୟ। ଏଇଟା ଆପଣମାନେ ଧ୍ୟାନ ଦେଇକିନା ଶୁଣିବେ। ସେ ମାର୍ଥାକୁ କହୁଛନ୍ତି, ମାର୍ଥା, ମାର୍ଥା, ତୁମେ ବହୁତ ବିଷୟରେ ବ୍ୟତିବ୍ୟସ୍ତ, ମାତ୍ର ଗୋଟିଏ ଉତ୍ତମ ଭାଗ ମରିୟମ ମନୋନୀତ କରିଛି। କଣ ସେଟା? ତାଙ୍କର ପାଦ ତଳେ ବସିବା ଆଉ ତାଙ୍କର। ମାର୍ଥା କଣ କରୁଛି? ରୋଷେଇ କରୁଛି। ଯୀଶୁଖ୍ରୀଷ୍ଟ ଆହୁରି 12 ଜଣ ଶିଷ୍ୟ, କେତେ ଜଣ ହେଲେ? 13 ଜଣ। 13 ଜଣ ଶିଷ୍ୟ ଯଦି କାହା ଘରକୁ ପଳେଇବେ, 13 ଜଣ ଲୋକ, ସେ ପରିବାରର ହାଲତ କେମିତି ହେବ? 13 ଜଣ ଲୋକ ଜଣଙ୍କ ଘରକୁ ପଳାଇଲେ। ଆମେ ବକ୍ତାଙ୍କୁ ଡାକିଥିଲୁ, ତାଙ୍କ ସହିତ ଦୁଇ ଜଣ କାହିଁକି ଧରିକି ନା? ଆମର ମୁଣ୍ଡ ବସା ସେଇଟା। ଗୋଟେ ବକ୍ତା ଡାକିଥିଲୁ, ଅଧିକ ହେଲେ ଆଉ ଦୁଇ ଜଣ ଆଇବା କଥା, ଚାରି ଜଣ ପଳାଇଲେ। ରୋଷେଇ ରୁମରେ ଫୁସୁରୁ ଫୁସୁରୁ। ଆମେ ପାଞ୍ଚ ଜଣ ପାଇଁ ମଟନ କରିଥିଲୁ, ତାଙ୍କେ ଖାଇବେ ଦୁଇ ଜଣ, ଆମେ ତିନି ଜଣ ଖାଇବୁ, ପାଞ୍ଚ ଜଣ ପଳେଇ ଆଇଲେ, କି ଟେନସନ! ଯାଅ ମୋ ଶୀଘ୍ର ଯାଅ ଟିକେ। ବୁଝନ୍ତୁ, 13 ଜଣ ଲୋକ ପଳାଇ ଯାଉଛନ୍ତି ମାର୍ଥାଙ୍କ ଘରକୁ। ମାର୍ଥା କଣ କରୁଛନ୍ତି? ପରିଚର୍ଚ୍ଚାରେ। କାହାର ପାଇଁ? ଗାଳି କିଏ କରୁଛି? ଯୀଶୁଙ୍କ ପାଇଁ କାମ କର, ଯୀଶୁ ଆଜ୍ଞା ଗାଳି କରୁଛନ୍ତି। ସେ କହୁଛନ୍ତି, ଇମ୍ପୋର୍ଟାଣ୍ଟ ବିଷୟ ମୋର ପାଇଁ କାମ କରିବାଟା ନାହିଁ, ଇମ୍ପୋର୍ଟାଣ୍ଟ ବିଷୟ ମୁଁ କଣ କହୁଛି ତାହା ଶୁଣିବାଟା। ଏଇଟା ଆମେ ଜାଣିବା। ଆମେ ଯୀଶୁଙ୍କ ପାଇଁ ଏଇଟା କରୁଛନ୍ତି ଲୋକ, ସେଇଟା କରୁଛନ୍ତି। ଶେଷ ଦିନରେ ଲୋକମାନେ ନେଇକି ବହୁତ ବହୁତ ପ୍ରକାର ଭାବରେ ସେମାନେ ବେଇଜ୍ଜତ ହେବେ। ସେ ଲୋକମାନେ କହୁ, ଆମେ ତୁମ ନାମରେ ଭାବବାଣୀ କହିଲୁ, ଭୂତ ଛଡ଼େଇଲୁ, ଆଶ୍ଚର୍ଯ୍ୟ କର୍ମ କଲୁ। ନାଇଁ, ମୋରଟା ଶୁଣିଲ କି? ମୋର କଥା ମାନିଲ କି? ମୁଁ କଣ କହିବା ପାଇଁ ଚାହୁଁଛି? ମୁଁ ଚାହୁଁଛି ଅମୀର ବାବୁ ବିହାଇଣ୍ଡ the screen କାମ କରୁ, ମତେ ଠେଲା ପେଲା କରି ଆଗକୁ ନ ଆସୁ। ସେଟା ପ୍ରଭୁଙ୍କର ଇଚ୍ଛା। ଯାହାକୁ ଯୋଉ ଜାଗାରେ ରଖା ହେଇଛି, ସେ ସେଇ ଜାଗାରେ ରହିବାଟା, ସେଇଟା ପରମେଶ୍ୱର କହୁଛନ୍ତି, ଏଇ କାମ ତୁମେ କର। କେତେବେଳେ କହିବେ? ଯୋଉ ସମୟ ତା ପାଦ ତଳେ ବସିବା ଆମେ, ପ୍ରଭୁ, ମୁଁ କଣ କରିବା ପାଇଁ ଚାହୁଁଛି ମତେ ତୁମେ କୁହ। ସେ କହିବେ, ଏଇଟା କର। ସେଇଟା କଲେ କେମିତି ହେବ? ବେଷ୍ଟ ହେବ, ବେଷ୍ଟ ହେବ। ସେଇଟା ଆମକୁ ଚାହୁଁ। ସେଥିପାଇଁ ସେ ସେଠି କହୁଛନ୍ତି ଯେ ପ୍ରଥମରେ ମୋଟା ଶୁଣ, ମୁଁ କଣ ତୁମକୁ କହିବା ପାଇଁ ଚାହୁଁଛି ଶୁଣ। ସେଥିପାଇଁ ମୁଇଁ ତୁମକୁ ଦୁଇଟା କାନ ଦେଇଛି। ଆମେ କଣ କରୁଛୁ? ଗୋଟେ ପାଟିରେ ବେଶୀ କଥା କହୁଛୁ, କମ ଆମେ ଶୁଣୁଛୁ। ଆମେ ଆମର କାମ ହେଲା ବେଶୀ ଶୁଣିବାର, କମ କହିବା। ଯିଏ ଯେତେ କମ କହିବ, ସେତେ ଜ୍ଞାନୀ ଲୋକ ସେ। ବଡ଼ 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 ହେଉଥିବେ, ଭଲ ନାହିଁ ସେଇଟା। କେତେବେଳେ କୋଉଟା ଗୋଟେ ପାଟିରୁ ବାହାରି ପଡ଼ିବ। ବହୁ ବାକ୍ୟରେ ଅଧର୍ମର ଅଭାବ ନାହିଁ, ଯୋଉଟା କି ଆମ ପାଖରେ ଅଭାବ ନାହିଁ। ଓକେ, ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ଏଇ ପୃଥିବୀରେ ସବୁଠୁ ଇମ୍ପୋର୍ଟାଣ୍ଟ ବିଷୟ ହେଲା ପରମେଶ୍ୱରଙ୍କୁ ପ୍ରେମ କରିବାଟା, ନାଇଁ କି? ପରମେଶ୍ୱର ଆମକୁ ପ୍ରେମ କରୁଛନ୍ତି, ତାର ପ୍ରମାଣ ସେ ଆମମାନଙ୍କୁ ଦେଇଛନ୍ତି। ପ୍ରଭୁ ଆମକୁ ପ୍ରେମ କରୁଛନ୍ତି, ପ୍ରମାଣ କଣ ଦେଇଛନ୍ତି? ସେ
ଆପଣା ଅଦ୍ୱିତୀୟ ପୁତ୍ରକୁ
ଦାନ କରିଛନ୍ତି। ପ୍ରମାଣ ଆମେ ତାଙ୍କୁ ପ୍ରେମ କରୁଛୁ ବୋଲି ପ୍ରମାଣ କଣ? ଅଳ୍ପ କେତେଟା କଥା ମୁଁ ଆପଣଙ୍କୁ କହିବି, ଯାହାଦ୍ୱାରା କି ଆମେ ଜାଣିପାରିବା ଯେ ମୁଁ ପ୍ରକୃତରେ ପ୍ରଭୁଙ୍କୁ ପ୍ରେମ କରୁଛି କି ନାହିଁ। ଏଇ ଯେ ପ୍ରମାଣ ଦ୍ୱାରା ଆମକୁ ନେଇକି, ଯଦି ସ୍ୱାମୀ ପଚାରିବେ ସ୍ତ୍ରୀକୁ, ତୁମେ ମତେ ପ୍ରେମ କରୁଛ, ପ୍ରମାଣ କଣ? କାହାକୁ ସାର୍ଟିଫିକେଟ ଆଣିଦେବେ? ସେଥିପାଇଁ ବାଇବଲରେ ଆମକୁ ଲେଖା ହେଇଛି ଯେ ପରମେଶ୍ୱରଙ୍କୁ ଆମେ ପ୍ରେମ କରୁଛୁ, ତାର ପ୍ରମାଣ ଗୁଡ଼ିକ କେତେଟା ମୁଁ ଆପଣଙ୍କୁ କହିବି, ଯାହାଦ୍ୱାରା କି ଆପଣମାନେ ଜାଣିପାରିବେ ଯେ ପ୍ରକୃତରେ ଆମେ ବାଇବଲ ଲଭର୍ସ କି ଆମେ ଗଡ ଲଭର୍ସ, ଆମେ ଜାଣିପାରିବା। ମୋ ସହିତ ଆପଣମାନେ ଫିଟେଇବେ।
ଯାକୁବ ପୁସ୍ତକ। ଏ ଯାକୁବ ହଉଛନ୍ତି ଯୀଶୁ ଖ୍ରୀଷ୍ଟଙ୍କର ନିଜର ଭାଇ। ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁନଥିଲେ, ମାତ୍ର ଯେଉଁ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୁନରୁତ୍ଥିତ ହୋଇଛନ୍ତି, ଯାକୁବକୁ ମଧ୍ୟ ଦର୍ଶନ କଲା ପରେ ଯାକୁବଙ୍କର ଜୀବନ ବଦଳିଗଲା। ସେ ମଧ୍ୟ ପ୍ରଭୁଙ୍କୁ ନିଜର ପ୍ରଭୁ ଭାବେ ଗ୍ରହଣ କଲେ ଆଉ ସେ ଏଇ ପତ୍ରକୁ ସେ ଲେଖିଛନ୍ତି। 1 ଅଧ୍ୟାୟର 12 ପଦ।
ଯେଉଁ ଲୋକ ପରୀକ୍ଷା ସହ୍ୟ କରେ, ସେ ଧନ୍ୟ, କାରଣ ପ୍ରଭୁ ଆପଣା ଲୋକମାନଙ୍କୁ ଯେଉଁ ଜୀବନ ରୂପ ମୁକୁଟ ଦେବାକୁ ପ୍ରତିଜ୍ଞା କରିଛନ୍ତି, ପରୀକ୍ଷା ସିଦ୍ଧ ହେଲା ଉତ୍ତାରେ ସେହି ଲୋକ ସେହି ମୁକୁଟ ପ୍ରାପ୍ତ ହେବ।
ଏଇଟା ମୁଁ ଆପଣଙ୍କୁ କେଉଁ କଣ୍ଟେକ୍ସଟରେ କହୁଛି? ପରମେଶ୍ୱରଙ୍କୁ ପ୍ରେମ କରିବାର ପ୍ରମାଣ ବିଷୟରେ କହୁଛି। ଯଦି କାହା ପାଖରେ ହିନ୍ଦୀରେ ଅଛି ଯାକୁବ 1ର 12, ଓଡ଼ିଆରେ ଯୋଉ ପଦଟା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ସେ ପଦ ଏଠି ଓଡ଼ିଆରେ ନାହିଁ। ଯେଉଁ ଲୋକ ଈଶ୍ୱର ପରୀକ୍ଷା ସହ୍ୟ କରେ, ସେ ଧନ୍ୟ, କାରଣ ପ୍ରଭୁ ଆପଣା ଲୋକମାନଙ୍କୁ ଯେଉଁ ଜୀବନ ରୂପ ମୁକୁଟ ଦେବା ପାଇଁ ପ୍ରତିଜ୍ଞା କରିଛନ୍ତି। ତା ପଛେ ହିନ୍ଦୀରେ ଲେଖା ହେଇଛି ଯେ ପରୀକ୍ଷା ସିଦ୍ଧ ହେଲା ଉତ୍ତାରେ ସେହି ଲୋକ ସେହି ମୁକୁଟ ପ୍ରାପ୍ତ ହେବ। ହିନ୍ଦୀରେ ଜଣେ ପଢ।
धन्य है वो मनुष्य जो परीक्षा में स्थिर रहता है, क्योंकि वो खर निकल कर जीवन का वो मुकुट पाएगा जिसकी प्रतिज्ञा प्रभु ने अपने प्रेम करने वालों को दी है।
ନାଇଁ କି? କେତେ ସୁନ୍ଦର ଓଡ଼ିଆରେ, କେତେ ହିନ୍ଦୀରେ କେତେ ସୁନ୍ଦର। କାହାକୁ? ପ୍ରେମ କରିବା ଲୋକମାନଙ୍କୁ। ଆମେ ପ୍ରଭୁଙ୍କୁ ପ୍ରେମ କରୁଛୁ, ତାର ପ୍ରଥମ ପ୍ରମାଣ କଣ? ଆମେ ପରୀକ୍ଷାକୁ, ପରୀକ୍ଷା ଆମ ସମସ୍ତଙ୍କ ଜୀବନରେ ଆସିବ। ଆମେ ପରୀକ୍ଷାରେ କୁ କଣ କରିବାର ଅଛି? ଆମକୁ ସହ୍ୟ କରିବାର ଅଛି। ପରୀକ୍ଷାରେ ପଡ଼ିଯିବା ନାହିଁ। ଯେଉଁ ସମୟରେ ଆମ ଜୀବନରେ ପରମେଶ୍ୱର ପରୀକ୍ଷା ଆସିବାକୁ ଅନୁମତି ଦେବେ, ପରୀକ୍ଷାକୁ ଆମେ କଣ କରିବାର ଅଛି? ସହ୍ୟ କରିବାର ଅଛି। କଣ ପାଇଁ ସହ୍ୟ କରିବାର ଅଛି? ଯେ ତାର ପ୍ରମାଣ ଯେ ମୁଁ ପ୍ରଭୁଙ୍କୁ ପ୍ରେମ କରୁଛି। ଶୁଣନ୍ତୁ ପ୍ରିୟମାନେ, ମୁଁ ଏଇଟା ଆପଣମାନଙ୍କୁ କହିବା ପାଇଁ ଚାହେଁ। ପରୀକ୍ଷାରେ ଅନେକ ଲୋକ ପଡ଼ି ଯାଉଛନ୍ତି। ପରୀକ୍ଷା ଯେଉଁ ସମୟରେ ଆସେ, ସେ ସମୟରେ ପ୍ରଭୁଙ୍କୁ କମ୍ପ୍ଲେନ କରୁଛନ୍ତି। ମାତ୍ର ଏଠି ଲେଖାଯାଉଛି, ପ୍ରଭୁଙ୍କୁ ପ୍ରେମ କରିବାର ପ୍ରମାଣ କଣ? ଯେ ପରୀକ୍ଷା ଆସିବ, ଅଭାବର ପରୀକ୍ଷା ଆସିବ, ଶାରୀରିକ ଅଭିଳାଷର ପରୀକ୍ଷା ଆସିବ, ନିନ୍ଦା ତାଡ଼ନାର ପରୀକ୍ଷା ଆସିବ। ସେ ପରୀକ୍ଷା ସମୟ ଆସିବା ସମୟରେ ଆମକୁ କଣ କରିବାର ଅଛି? ସ୍ଥିର ହେଇକିନା ସହ୍ୟ କରିବାର ଅଛି। ପଢ଼ିବାର ନାହିଁ ସେ ପରୀକ୍ଷାରେ। ଆମ ଜୀବନରେ ପରୀକ୍ଷା ଆସୁଛି। ପରୀକ୍ଷା ଆସିବା ସମୟରେ ସ୍ଥିର ହେଇ ଠିଆ ହେଇକିନା ପୂର୍ବ ରଖିବାର ରହିବାର ଅଛି। ଏହାଦ୍ୱାରା ଆମେ ପ୍ରୁଭ୍ କରୁଛୁ ଯେ ଆମେ ପ୍ରଭୁଙ୍କୁ ପ୍ରେମ କରୁଛୁ। ବହୁତ ବଢିଆ ପଦ ଏଇଟା। ଆମେ କେମିତି ଟଙ୍କା ଦେଇ, ଧନ ଦେଇ, ସମ୍ପତ୍ତି ଦେଇ ଆମେ ପ୍ରାର୍ଥନା କରି ଆମେ ପ୍ରୁଭ୍ କରୁନୁ। ପରୀକ୍ଷା ପ୍ରଲୋଭନ ଯେଉଁ ସମୟରେ ଆମ ଜୀବନରେ ଆସେ, ଆମେ କଣ କରୁଛୁ? ଆମେ ସେଟାକୁ ଆମେ ସହ୍ୟ କରୁଛୁ, ସହ୍ୟ କରୁଛୁ। ତା ଦ୍ୱାରା ଆମେ ପ୍ରମାଣ କରୁଛୁ ଯେ ଆମେ ପରମେଶ୍ୱରଙ୍କୁ ଆମେ ପ୍ରେମ କରୁଛୁ। ଆମେ ଯଦି ପଢିବେ ମୋ ସହିତ ଏବ୍ରୀ ପୁସ୍ତକ 5 ଅଧ୍ୟାୟର 8 ପଦ।
ପୁତ୍ର ହେଲେ ହେଁ ଦୁଃଖ ଭୋଗ ଦ୍ୱାରା ଆଜ୍ଞାବହତା ଶିକ୍ଷା କଲେ।
ଶିକ୍ଷା କଲେ। 7 ପଦରୁ ପଢ।
ଯେ ତାହାଙ୍କୁ ମୃତ୍ୟୁରୁ ରକ୍ଷା କରିବାକୁ ସମର୍ଥ, ତାହାଙ୍କ ନିକଟରେ ସେ ଆପଣା ପାର୍ଥିବ ଜୀବନରେ ଥିବା ସମୟରେ ପ୍ରବଳ ଆର୍ତ୍ତନାଦ ଓ ଅଶ୍ରୁ ସହକାରେ ପ୍ରାର୍ଥନା ଓ ବିନତି ଉତ୍ସର୍ଗ କରିଥିଲେ। ଆଉ ଉତ୍ତର ସ୍ୱରୂପେ ଆଶଙ୍କାରୁ ରକ୍ଷା ପାଇ ପୁତ୍ର ହେଲେ ହେଁ ଦୁଃଖ ଭୋଗ ଦ୍ୱାରା ଆଜ୍ଞାବହତା ଶିକ୍ଷା କଲେ।
ଦେଖନ୍ତୁ, କେତେ ସୁନ୍ଦର କଥା ଲେଖାଯାଉଛି। ପରୀକ୍ଷା ଆସିବ। ପରୀକ୍ଷା ସମୟରେ ଯୀଶୁଖ୍ରୀଷ୍ଟଙ୍କୁ ଆସୁଛି, ସେ କଣ କରୁଛନ୍ତି? ମୁଁ ପରୀକ୍ଷାରେ ପଡ଼ିବି ନାହିଁ। ମୁଁ କଣ କରିବି? ପରୀକ୍ଷାକୁ ସହ୍ୟ କରିବି, ମୁଁ ସହ୍ୟ କରିବି। ଏହି ପ୍ରକାର ଭାବେ ସେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି। ଆହୁରି ମୁଁ ମୋର ବାପାଙ୍କୁ କେତେ ପ୍ରେମ କରୁଛି, ତାର ପ୍ରମାଣ ଦଉଛନ୍ତି। ଆମ ଜୀବନରେ ମଧ୍ୟ ପରୀକ୍ଷା ହେବ। ଆଜି ଉପବାସ ପ୍ରାର୍ଥନାରେ ମୁଁ ଏଇଟା ଆପଣମାନଙ୍କ ନିକଟ ରଖିବା ପାଇଁ ଚାହେଁ ଯେ ପରୀକ୍ଷାକୁ ଆମକୁ ସହ୍ୟ କରିବାର ଅଛି।
ପରୀକ୍ଷା ସମୟରେ କମ୍ପ୍ଲେନ କରିବା ନାହିଁ। ଆମେ ଅନେକ ସମୟରେ ପରୀକ୍ଷା ଆସିଗଲା ଆମର ଜୀବନରେ, ଅଭାବ ଆସିଗଲା, ସମସ୍ୟା ଆସିଗଲା, ରୋଗ ଆସିଗଲା, ବିଚ୍ଛେଦ ଆସିଗଲା, ଆମ ଜୀବନରେ ସାଙ୍ଗେ ସାଙ୍ଗେ କମ୍ପ୍ଲେନ ପଳେଇ ଆସୁଛି, ବଚସା ପଳେଇ ଆସୁଛି। ମୋ ଜୀବନରେ କାହିଁକି ହେଲା, ମୁଁ ଏତେ ପ୍ରାର୍ଥନା କରୁଛି। ମାତ୍ର ଆମ ଜୀବନରେ ସେମିତି ହେବା ନାହିଁ। ସେଟା ପ୍ରଭୁଙ୍କୁ ପ୍ରେମ କରିବାର ପ୍ରମାଣ। ମୁଁ ଯେଉଁ ସମୟରେ ଆସୁଛି ସେଇ ଟ୍ରେନ୍ ବ୍ରିଜରୁ, ଢାଇକିନା ବାଜିଲା ମୋ ଗୋଡ଼ରେ। ମତେ ମୁଁ କଣ କହିବି ସେ ସମୟରେ? କାହାକୁ ଗାଳି କରିବି? ଯୋଗେନ୍ଦ୍ର ଭାଇକୁ, ରେଞ୍ଚି ଉଲ୍ଟା ପୁଲ୍ଟା ରଖିଦଉଛୁ, ଗୋଟେ କୁନ୍ଦା ତଳେ ପଡ଼ିଯିବେ ସେ, ବୁଝୁଛନ୍ତି କି ନାଇଁ? କାହାକୁ କହିବ କଣ ଭାଇ ଏମିତି ରଖିଦଉଛ ରେଞ୍ଚି, ଏତେ ସବୁ ସାମାନ ଲୋଡ କରିଦଉଛ? ପ୍ରଭୁ ଧନ୍ୟବାଦ, ଟ୍ରେନ ବ୍ରିଜ ତଳେ ପଡ଼ବାକୁ ଦେଲ ନାହିଁ। ପ୍ରିୟମାନେ, ପରୀକ୍ଷା ପ୍ରଭୁ ଆସିବା ପାଇଁ ଅନୁମତି ଦିଅନ୍ତି, ଏତିକି ମନେ ରଖନ୍ତୁ। ପରମେଶ୍ୱର କାହାକୁ ପରୀକ୍ଷା କରନ୍ତି ନାହିଁ, ଯୋଉଟାକି ଆମେ ଯାକୁବ ପୁସ୍ତକରେ ପଢୁଥିବା। ଏ ଯୋଉ କରୋନା ଭାଇରସ ପରମେଶ୍ୱର ପଠେଇ ନାହାନ୍ତି, ଏତିକି ମନେ ରଖନ୍ତୁ, ମାତ୍ର ଅନୁମତି ସେ ଦେଇଛନ୍ତି, ଅନୁମତି ଦେଇଛନ୍ତି। ଏବେ ଆମମାନଙ୍କ ଭିତରେ କେତେ ଜଣଙ୍କର ପୁଅ ଝିଅ ଅଛନ୍ତି, ସେମାନେ ପ୍ରାର୍ଥନା ବାଟ ଆସୁନାହାନ୍ତି। ପ୍ରଭୁ ସେ ପ୍ରାର୍ଥନା ବାଟ ଆସୁନାହିଁ, ଗାଡ଼ିରେ ଗଲାବେଳକୁ ଗୋଡ଼ ଭାଙ୍ଗି ଯାଉ, ଅଦରି ଯାଉ, ଆକ୍ସିଡେଣ୍ଟ ହେଇଯାଉ ବୋଲେ ଆମେ କହିବୁ କି? ଆମେ କହିବୁ ନାହିଁ, କାହିଁକି ନା ଆମେ ଭଲ ବାପା, ଆମେ ଆମଠୁ ବହୁତ ଭଲ ବାପା ସେ ଅଟନ୍ତି। ହଁ, ସେ ଅନୁମତି ଦିଅନ୍ତି। ସେଇ କଥା ସେଇ ଯାକୁବ ପୁସ୍ତକରେ ଲେଖାଯାଉଛି। ଯୀଶୁଖ୍ରୀଷ୍ଟଙ୍କର କଥା ଆପଣମାନଙ୍କୁ ବାରମ୍ବାର ଆମେ କାହିଁକି କହୁଛୁ? ଆମେ ଦେଖ ତାଙ୍କ ଜୀବନ ଦେଖ, ପରୀକ୍ଷା ଦୁନିଆରେ ସବୁଠୁ ଅଧିକ ପରିମାଣରେ ପରୀକ୍ଷିତ ହେଇଥିବା ବ୍ୟକ୍ତି ଯୀଶୁଖ୍ରୀଷ୍ଟ ଅଟନ୍ତି। ଆହୁରି ତାଙ୍କର ପ୍ରେମକୁ ସବୁବେଳେ ପ୍ରମାଣ ସିଦ୍ଧ କରୁଛନ୍ତି, ପିତା ମୁଁ ତୁମକୁ ପ୍ରେମ କରୁଛି, ଏ ପରୀକ୍ଷାରେ ମୁଁ ପଡ଼ିବି ନାହିଁ, ପଡ଼ିବି ନାହିଁ। ଆଉ ପରୀକ୍ଷା ଯୋଉ ସମୟରେ ଆସେ, ଆମକୁ ମଧ୍ୟ ସେଇ ପ୍ରକାର ପ୍ରବଳ ଆର୍ତ୍ତନାଦ ସହକାରେ ଯେମିତି ପ୍ରାର୍ଥନା କଲେ, ଆମେ ମଧ୍ୟ ପ୍ରାର୍ଥନା କରିବା। ଆଉ ଦୁଃଖ ଭୋଗ ଦ୍ୱାରା ଲେଖା ହେଲା, ପୁତ୍ର ହେଲେ ହେଁ ଦୁଃଖ ଭୋଗ ଦ୍ୱାରା ଆଜ୍ଞାବହତା ଶିକ୍ଷା କରେ। ପରୀକ୍ଷାକୁ ସହ୍ୟ କରିବାର ଅଛି ବୋଲେ କଣ କରିବାକୁ ପଡ଼ିବ? ଦୁଃଖ ଭୋଗ କରିବାକୁ ପଡ଼ିବ, ନାଇଁ? ଦୁଃଖ ଭୋଗ କରିବାକୁ ପଡ଼ିବ। ଏ ଶରୀରର ଅଭିଳାଷ ଗୁଡ଼ିକ ଆମକୁ ଟାଣି ନଉଥିବ, ଟାଣି ନଉଥିବ, ମାତ୍ର ଆମେ ନାଇଁ ବୋଲି କହିବାଟା ଶିଖିବାର ଅଛି। ମନା କର, ନିଜର ଇଚ୍ଛା ନାହିଁ, ପ୍ରଭୁଙ୍କର ଇଚ୍ଛା ଏମିତି ଆମେ କରିବା। ସେଥିପାଇଁ ଆମ ଜୀବନରେ ଯଦି ନେକ୍ସଟ ପରୀକ୍ଷା ଆସେ, ଆମେ କଣ କରିବାର ଅଛି? ସହ୍ୟ କରିବାର ଅଛି, ସହିବାର ଅଛି। ଓକେ, ମୁଁ ସହ୍ୟ କରୁଛି। ଇଞ୍ଜେକ୍ସନ ଦେଲାବେଳେ ଆମକୁ ବଥଉଥିବ, ନାଇଁ କି? ସେ ଡକ୍ଟରକୁ ମାରୁନୁ ଆମେ, ଗାଳି କରୁନୁ, ଡକ୍ଟର ତ ଦେଉନାହାନ୍ତି, କିଏ ଦେଉଛନ୍ତି ଇଞ୍ଜେକ୍ସନ? କଣ ପାଇଁ ଦଉଛନ୍ତି? ଆମର ଭଲ ପାଇଁ ଦଉଛନ୍ତି। ଆମେ କଣ କରୁ? ଦିଅ, ଦିଅ, ସେ କହୁ, ଟିକେ ହାଲକା କର, ଟିକେ ନରମ କରିଦିଅ ହାତ, ନହେଲେ ଇଞ୍ଜେକ୍ସନ ଫୁଡ଼ି ହେବ ନାହିଁ, ନିଡିଲ ଭାଙ୍ଗିଯିବ ବୋଲି କହୁଥିବେ। ସେଥିପାଇଁ ଆମେ ପରୀକ୍ଷା ଯୋଉ ସମୟରେ ଆସେ, ଆମେ ସହ୍ୟ କରିବା। ସହ୍ୟ କଲେ ଆମେ କଣ କରୁଛୁ? ଆମେ ଆମର ପ୍ରେମର ପ୍ରମାଣ ଦଉଛୁ। ଦେବା କି ଆମେ? ଦେବା। ଆସୁ ଦୁଃଖ ନୈରାଶ ଅବା କି କ୍ଲେଶ?
ଜରା।
ଜରା ମାନେ ଜୁରାଟା ନାଇଁ, ହେବି ନାହିଁ ଗାଉଥିବି। ହଁ, କି ବଢିଆ କଥା। ଆସିବ, ଆସୁ, ମାତ୍ର ମୁଁ ଏଥର ମୋର ଗୁରୁ, ମୋର ପ୍ରଭୁ ଯେମିତି ଠିଆ ହେଲେ, ମୁଁ ବି ସେମିତି ଠିଆ ହେଲି। ହାଲେଲୁୟା। କି ଭୟଙ୍କର! ଏବେ ଗୋଟେ ଛୋଟିଆ ରୁମ୍ ଭିତରେ କ୍ୟାଣ୍ଡେଲ ଲଗେଇକିନା ରହିବାଟା ସହଜ ନା ବାହାରେ ଗୋଟେ ପଡ଼ିଆରେ କ୍ୟାଣ୍ଡେଲ ଲଗେଇ ରହିବାଟା ସହଜ? ସହଜ। ଆମର କ୍ୟାଣ୍ଡେଲ ଏଠି ଏକା ଜଳୁଥିବ, ବାହାରେ ଗଲେ ଫୁସ୍ କ୍ୟାଣ୍ଡେଲ ବି ଯାଉଥିବ, ନାଇଁ? ଆମକୁ ସେଇ ପବନରେ ମଧ୍ୟ ଆମର କ୍ୟାଣ୍ଡେଲକୁ ଜଳେଇଥିବାକୁ ପଡ଼ିବ, ତାହେଲେ ଆମେ ପ୍ରମାଣ ଆମେ ଦଉଛୁ। ଆମେ ସେଥିପାଇଁ ପରମେଶ୍ୱର ଏଇ ସବୁ ଗୁଡ଼ିକ ଆମ ଜୀବନରେ ଅନୁମତି ଦଉଛନ୍ତି। ଆୟୁବଙ୍କ ଜୀବନରେ ଅନୁମତି ଦଉଛନ୍ତି, ମାତ୍ର ସେ ସବୁ ସମୟରେ ପ୍ରଭୁଙ୍କୁ ଧନ୍ୟବାଦ ଦେଲେ।
କାହିଁକି? ତାଙ୍କ ପ୍ରେମର ପ୍ରମାଣ ସେ ଦଉଛନ୍ତି। ଏ ଦୁନିଆରେ ସବୁଠୁ ଇମ୍ପୋର୍ଟାଣ୍ଟ ବିଷୟ ହେଲା ପରମେଶ୍ୱରଙ୍କୁ ପ୍ରେମ କରିବାଟା। ଆମେ ପ୍ରମାଣ କେମିତି ଦଉଛୁ? ପରୀକ୍ଷାରେ। ପରୀକ୍ଷା ସମୟରେ ଆମେ ସହ୍ୟ କରି। ଅଳ୍ପ ଦିନ ତଳେ ଆମର ସୁନୀଲ ଭାଇଙ୍କର ପୁଅର ବର୍ଥଡେ ଥିଲା। ବାପଡ଼ା ପାଖରେ କିଛି ପଇସା ନାହିଁ, କେମିତି କରିବି ମୋ ପୁଅର ବର୍ଥଡେରେ ଗୋଟେ ଭଲ ବାପା ଭାବରେ ଗୋଟେ କେକ୍ ହେଲେ ତ ଗୋଟେ କାଟି ପାରିବି, ଗୋଟେ ପିଲାକୁ ଗୋଟେ ଛୋଟିଆ ଡ୍ରେସ୍ ହେଲେ ଦେଇପାରିବି, ସେମିତି କିଛି ନାହିଁ। ମାତ୍ର ଆଶ୍ଚର୍ଯ୍ୟ ଭାବରେ କାହାକୁ ମାଗି ନାହାନ୍ତି, ଜଣେ ଲୋକ 1000 ଟଙ୍କା ଦେଲେ। ହାଲେଲୁୟା। ସେ କହିଲେ, ଭାଇ, ମୋ ଜୀବନରେ ଦୁଇ ଦୁଇଟା ମିରାକଲ ହେଲା। ମୋର ପୁଅ ପାଇଁ ଗୋଟେ କେକ୍ କାଟି ମୁଁ ପାରିନଥାନ୍ତି, ଦୁଇ ଦୁଇଟା କେକ୍ କାଟିଲି। ମାତ୍ର ଆମକୁ ଦେଇନାହାନ୍ତି। ମାନେ ଶୁଣନ୍ତୁ, ପରୀକ୍ଷା ସେଇଟା, ପରୀକ୍ଷା ସମୟରେ।
ନେକ୍ସଟ ଟାଇମ୍ ଦେବ।
ନାଇଁ ନାଇଁ, ପରୀକ୍ଷା କି ନାଇଁ, ସେଇଟା ପରୀକ୍ଷା। କିଛି ଗୋଟେ ଭୁଲ କାମ କରିଦେଇକିନା ଓ ଆଣି ତ ଦେବା ବୋଲିକିନା ନାଇଁ, ଠିକ ଅଛି, ପ୍ରଭୁ ପରୀକ୍ଷା ଆସିବା ପାଇଁ ଅନୁମତି ଦଉଛନ୍ତି, ସେ ଯୋଗେଇବେ। ଏବେ ଜାଣିପାରିଲେ ସେ ଯିହୋବା ଯିରି ଅଟନ୍ତି। ଓକେ, ଏବେ ଆଉ ଅସୁବିଧା ନାହିଁ। ଓକେ, ଠିକ ଅଛି। କେକ୍ ନଥିଲେ ମିଶା ଆସନ୍ତୁ, ଆମେ ପ୍ରାର୍ଥନା କରିବା, କେକ୍ କାଟ, କେକ୍ ପଳେଇ ଆସିବ। ପ୍ରଭୁଙ୍କୁ ଆମେ ପ୍ରେମ କରିବାର ଚିହ୍ନ ଗୁଡ଼ିକ ପ୍ରଭୁ ଆମମାନଙ୍କୁ ଜଣାଉଛନ୍ତି। ପ୍ରିୟମାନେ, ବହୁତ ବଢିଆ କଥା। ଆସନ୍ତୁ ଆମେ ନେକ୍ସଟ ପଏଣ୍ଟକୁ ଯିବା। ଆମେ ପ୍ରଭୁଙ୍କୁ ପ୍ରେମ କରିବାର ଚିହ୍ନ ପ୍ରଥମ ଯୋହନ 2 ଅଧ୍ୟାୟର 15 ପଦ ପଢିବା।
ସଂସାର କିଅବା ସେଥିରେ ଥିବା ବିଷୟ ସବୁକୁ ପ୍ରେମ ନ କର। କେହି ଯଦି ସଂସାରକୁ ପ୍ରେମ କରେ, ପିତାଙ୍କ ପ୍ରେମ ତାହାଠାରେ ନାହିଁ।
ଏ ବାକ୍ୟ ପଢିଛୁ ଆମେ। ଯୋଉ ଲୋକ ସଂସାରକୁ ପ୍ରେମ କରୁଛି, ତା ପାଖରେ ପିତାଙ୍କ ପ୍ରେମ ଅଛି କି? ଆମେ ପିତାଙ୍କୁ ପ୍ରେମ କରୁଛୁ, ତାର ପ୍ରମାଣ କଣ? ଆମେ ସଂସାରର ବିଷୟ ଗୁଡ଼ିକକୁ ଆମେ ପ୍ରେମ କରୁନୁ। ଏଇଟା ଅତି ସରଳ କଥା। ଆମେ ପ୍ରଭୁଙ୍କ ଲୋକମାନେ ଯେତେବେଳେ ଆମେ ସଂସାରରେ ଥିଲୁ, ସେଠୁ ବାହାର କରି ଆଣିଲା ପରେ ସଂସାର ସବୁ ପ୍ରକାର ରୀତିନୀତି ସିଷ୍ଟମ ଗୁଡ଼ିକକୁ ଆମେ ଛାଡ଼ିକିନା ଆମେ ପ୍ରଭୁଙ୍କ ନିକଟକୁ ପଳେଇ ଆସିଲୁ। ତୁମେ କାହିଁକି ସଂସାର ଅନୁସାରେ ଚାଲୁନ? ନାଇଁ, ଆମେ ସଂସାର ଅନୁସାରେ ଚାଲିବୁ, ପିତାଙ୍କ ପ୍ରେମ ଆମଠାରେ ରହିବ ନାହିଁ। ସଂସାର ବିବାହ ଘରକୁ ଯେମିତି ଦେଖେ ମୁଁ ଦେଖିପାରେ ନାହିଁ। ସଂସାର ଟଙ୍କାକୁ ଯେମିତି ଦେଖେ ମୁଁ ଦେଖିପାରେ ନାହିଁ। ସଂସାର ଯେମିତି ପିନ୍ଧା ଅଡ଼ା କରେ ମୁଁ ସେମିତି ମୁଁ କରିପାରେ ନାହିଁ। କାହିଁକି କରିପାରେ ନାହିଁ? ମୁଁ ଯଦି ମୁଁ କରେ ତାହେଲେ ମୋ ଠାରେ ପିତାଙ୍କ ପ୍ରେମ ନାହିଁ, ପିତାଙ୍କ ପ୍ରେମ ନାହିଁ। ସେଥିପାଇଁ ମୁଁ ସଂସାର ଅନୁସାରେ ଚାଲୁନାହିଁ। ସେଥିପାଇଁ ଆମେ ଆପଣମାନଙ୍କୁ ସରଳ ଭାବରେ ଆପଣମାନଙ୍କୁ କହୁଛୁ, ସଂସାର ରୀତିନୀତି ଅନୁସାରେ ଚାଲୁଛ, ସଂସାରର ସିଷ୍ଟମ ଅନୁସାରେ ଚାଲୁଛ, ଆମେ ପ୍ରମାଣ କରୁଛୁ ଯେ ପିତାଙ୍କୁ ପ୍ରେମ ଆମେ କରୁନୁ। ଆମେ ଯଦି ଆମେ ସଂସାର ରୀତିନୀତି ଛାଡୁଛୁ, ତାହେଲେ ଆମେ ପ୍ରମାଣ କରୁଛୁ ଆମେ ତାଙ୍କୁ ପ୍ରେମ କରୁଛୁ, ପ୍ରମାଣ କରୁଛୁ। ଯାକୁବ 4:4 ପଢ ତ।
ହେ ବ୍ୟଭିଚାରିଣୀ ମାନେ,
ଦେଖନ୍ତୁ, ଏଟା କାହାକୁ କହୁଛନ୍ତି? ଏଇଟା ମଣ୍ଡଳୀକୁ କହୁଛନ୍ତି। ଏଇଟା ଯୀଶୁଙ୍କର ଭାଇ ଯାକୁବ, ସେ କହୁଛନ୍ତି, ହେ ବ୍ୟଭିଚାରିଣୀ ମାନେ,
ଜଗତର ମିତ୍ରତା ଈଶ୍ୱରଙ୍କ ଶତ୍ରୁତା, ଏହା କଣ ଜାଣ ନାହିଁ?
ପାଖରେ ବସିଥିବା ଲୋକ ମୁଁ ଜାଣିଛି ବୋଲିକି ନା, ମୁଁ ଜାଣିଛି। ହଁ, ସଂସାରକୁ କହିବ ଏ ମିତ୍ର, ସଂସାର ମୋର ମିତ୍ର। ସଂସାରକୁ ମିତ୍ର କରୁ କରୁ ପ୍ରଭୁ କଣ ହେଇଯିବେ? ଟିକେ ଭଲ ଟିକେ ଧ୍ୟାନ କର। ତା ପଛେ କହିବ ମୋର ଶତ୍ରୁ ପ୍ରଭୁ ଅଟନ୍ତି। କେମିତି ଲାଗିବ? ଯଦି ପରମେଶ୍ୱରଙ୍କର ଶତ୍ରୁ ହେବାର ଅଛି, ସଂସାରର ମିତ୍ର ହେବାର ଅଛି। ଏଇଟା କହୁଛି କେମିତି ଭାଷା କଣ ବୋଲି ନାଁ ଦଉଛନ୍ତି? ହେ ଆମେ ତ କାହା ସହିତ ଏମିତି କିଛି ଖରାପ ସମ୍ପର୍କ କରିନୁ। ନାଇଁ ନାଇଁ ନାଇଁ, ତୁମେ ହଉଛ ଯୀଶୁଙ୍କର କନ୍ୟା। ତୁମେ ଅଲରେଡି ତୁମର ବାଗଦାନ ହେଇଯାଇଛି, ତୁମକୁ ସେଇ ଏଙ୍ଗେଜମେଣ୍ଟ ମୁଦି ମଧ୍ୟ ପିନ୍ଧା ଯାଇଛି, ତୁମେ ସମସ୍ତ ଆଗରେ କହିଦେଇଛ ଯୀଶୁ ଆଜ୍ଞା ମୋର ବର ବୋଲିକିନା, ତାଙ୍କର ଆସିବାର ଅପେକ୍ଷାରେ ଅଛ। ଆଉ ସାଇଡରେ ଅନ୍ୟ ଆଡେ ହାତ ଧରୁ ଧରୁ ସେ କହେ, ଏ ବ୍ୟଭିଚାରିଣୀ ବୋଲି କି ନାହିଁ। ଆମେ ତାଙ୍କର କନ୍ୟା ଅଟୁ ଆଉ ତାଙ୍କୁ ପ୍ରେମ କରୁଛୁ, ଅର୍ଥ ଆମେ ସଂସାରକୁ ଆମେ ଯିବୁ ନାହିଁ, ଆମେ ସଂସାରକୁ ଯିବୁ ନାହିଁ। ଏଟା ଆମେ ପ୍ରମାଣ ଦଉଛୁ, କହୁଛୁ ହେ ପ୍ରଭୁ, ହେ ମୋର ବର, ମୁଁ ତୁମକୁ ପ୍ରେମ କରି ମୁଁ ତୁମର ଅପେକ୍ଷାରେ ଅଛି। ତାର ପ୍ରମାଣ କଣ? ମୁଁ ପରୀକ୍ଷାକୁ ସହ୍ୟ କରୁଛି ଆଉ ସଂସାରର ମିତ୍ର ମୁଁ ହେଇନାହିଁ, ସଂସାରକୁ ମୁଁ ଘୃଣା କରୁଛି। ଆମେ କରିବା ମୋ ପ୍ରିୟ, କରିବା ଆମେ। ଏଇଟା ଆମେ ପ୍ରମାଣ ଦଉଛୁ ଆମେ ଯେ ଆମେ ଆମ ପରମେଶ୍ୱରଙ୍କୁ ଆମେ ପ୍ରେମ କରୁଛୁ। ଏ ସାର୍ଟିଫିକେଟରେ ଅମକ ଲୋକ ପ୍ରଭୁଙ୍କୁ ପ୍ରେମ କରୁଛନ୍ତି, କେମିତି ଏଇଟା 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 ସେ କରୁନାହାନ୍ତି। କେତେ ବଢିଆ କଥା, କେତେ ବଢିଆ କଥା। ଅତଏବ ଯେ କେହି ଜଗତର ମିତ୍ର ହେବାକୁ ଇଚ୍ଛା କରେ, ପାଖରେ ବସିଥିବା ଲୋକ ମୁଁ ଇଚ୍ଛା କରୁନାହିଁ, ହଁ ଇଚ୍ଛା କରିବା କଥା ନୁହେଁ।
ବଳକୁ ମୁଁ ଇଚ୍ଛା କରୁନାହିଁ, ତୁ ବି କର।
ଆମେ କେହି କରିବା ନାହିଁ। ଆମେ ଜଗତର ମିତ୍ର ହେବାକୁ ଆମେ ଚେଷ୍ଟା କରିବା ନାହିଁ। ଆମେ ନେଇକି ଆମେ ଗାଉଛୁ ଯୀଶୁ ମୋର ପ୍ରିୟ ମିତ୍ର
ପ୍ରିୟ ଯେ ଅଛନ୍ତି ସ୍ୱର୍ଗରେ।
ସ୍ୱର୍ଗରେ। ନାଇଁ, ଆମର ମିତ୍ର କିଏ? ଯୀଶୁ ଖ୍ରୀଷ୍ଟ ଆମର ମିତ୍ର। ଜଗତ ଆମର ମିତ୍ର ନାହିଁ। ସେଥିପାଇଁ ଆପଣ ଏଇ ବାକ୍ୟ ଆପଣ ପଢିବେ, ପଢନ୍ତୁ ରୋମୀୟ 12:2 ପଢିବେ। ଏଇ ବାକ୍ୟକୁ ଆପଣ ଟିକେ ଧ୍ୟାନ ରଖିବେ।
ତୁମେମାନେ ଏହି ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ
ହୁଅ ନାହିଁ। ନାଇଁ କି? କଣ ହୁଅ ନାହିଁ? ଅନୁରୂପୀ ମାନେ ତାକୁ ଫଲୋ କର ନାହିଁ, ତାର ପଛରେ ପଛରେ ତାର ସିଷ୍ଟମ ଅନୁସାରେ ଚାଲ ନାହିଁ। ସେଥିପାଇଁ ମୁଁ କହିବା ପାଇଁ ଚାହେଁ, ଆମର କୌଣସି ପାର୍ଟିରେ, କୌଣସି ଫଙ୍କସନରେ, ଆମର କୌଣସି ମ୍ୟାରେଜରେ, ଆମର କୌଣସି ପରିବାରରେ ଏଇସବୁ ବୋଲେ ଜଗତର କୌଣସି ବିଷୟ ଦେଖା ନ ଯିବାର ଅଛି, ଦେଖା ନ ଯିବାର ଅଛି। ଜଗତର ବିଷୟ କଣ? କେକ୍ କଣ ପାଇଁ ତିଆରି କରିବେ? ଲଗେଇ ହେଉଛନ୍ତି ନାଇଁ? ଏଠି ପୁରା ଆମର ଚର୍ଚ୍ଚ ଯଦି ସେମିତି କରୁଛ ବୋଲେ ପ୍ରମାଣ ଦଉଛ ଯେ ଆମେ ଜଗତର ରୀତିନୀତି ଗୁଡ଼ିକ ପାଳନ କରୁଛୁ। କେକ୍ କାଟିବ, ଖାଇବ, ଆକୁ ଦେବ, ତାକୁ ଦେବ, ତାକୁ ଦେବ, ଆଉ ମୁହଁରେ ଲଗା ଲଗି କଣ? ଆଉ ଗୋଟେ ବେଲୁନ ରଖିଥିବେ, ସେ ଭିତରେ କଣ କଣ ଯାକ ଢ ଫଟେଇ ଦେଲେ ସେ କେକ୍ରେ ସବୁ ପଡିଯିବ।
ସେଥିପାଇଁ ଖାଉନାହାନ୍ତି।
ସେଥିପାଇଁ ଅନୁରୂପୀ ହୁଅନ୍ତୁ ନାହିଁ। ଆମେ ଯୀଶୁଙ୍କ ଅନୁରୂପୀ ହେବା ଲୋକମାନେ, ଜଗତର ଅନୁରୂପୀ ନାହିଁ। ସେଥିପାଇଁ ଆମର ପୁଅ ଝିଅ ମାନଙ୍କ ଠାରେ ହେୟାର ଷ୍ଟାଇଲ ଗୋଟେ ଅଲଗା ନଥାଉ କି ଆମମାନଙ୍କ ପିନ୍ଧା ଅଲଗା, ଜଗତ ଆମ ଭିତରେ ଟିକେ ମଧ୍ୟ ଦେଖା ନଯାଉ, ଟିକେ ମଧ୍ୟ ସେ ଆମ ଭିତରେ ନ ଆସୁ, ସେଇଟା ଆପଣମାନେ ଚିନ୍ତା କରନ୍ତୁ, ଚିନ୍ତା କରନ୍ତୁ। ପଢ।
କିନ୍ତୁ ଯେପରି ତୁମେମାନେ ଈଶ୍ୱରଙ୍କ ଇଚ୍ଛା କଣ, ଅର୍ଥାତ୍ ଉତ୍ତମ।
ଯେତେବେଳେ ଆମେ କିଛି ଗୋଟେ କରିବା, ପ୍ରଥମରେ ଚିନ୍ତା କରିବା ଈଶ୍ୱରଙ୍କ ଇଚ୍ଛା କଣ ଅଟେ, ଈଶ୍ୱରଙ୍କ ଇଚ୍ଛା କଣ ଅଟେ, ଉତ୍ତମ ବିଷୟ କଣ ଅଟେ ପ୍ରଭୁଙ୍କ ଦୃଷ୍ଟିରେ, ସିଦ୍ଧ ସୁଗ୍ରାହ୍ୟ ସିଦ୍ଧ ବିଷୟ କଣ, ଏହା ପରୀକ୍ଷା କରି ଜାଣିପାର। ଏଥି ନିମନ୍ତେ ଆପଣା ଆପଣା ମନର ନୂତନୀକରଣ ଦ୍ୱାରା ପରିବର୍ତ୍ତିତ। ଜଗତ ଏବେ ମନେକର ଜଣେ ଲୋକ ଜାଗତିକ ଡ୍ରେସ ପିନ୍ଧିଲା, ପ୍ରୋବ୍ଲେମ କୋଉଠି ରହିଛି? ମନରେ ପ୍ରୋବ୍ଲେମ ରହିଛି। ମନର ପ୍ରୋବ୍ଲେମ, ତାର ଡ୍ରେସର ପ୍ରୋବ୍ଲେମ ନାହିଁ, ତାର ମନର ପ୍ରୋବ୍ଲେମ। ସେଥିପାଇଁ ସଂସାରକୁ ଆମ ଭିତରେ ଆସିବା ପାଇଁ ଦେବା ନାହିଁ। ଆମେ ଅନେକ ସମୟରେ ସଂସାର ସହିତ ହାତ ମିଶେଇ ଦଉଛୁ, ତାହା ଅସୁବିଧା କଣ ହଉଛି? ପରମେଶ୍ୱର ଆମର ଶତ୍ରୁ ହେଇଯାଉଛନ୍ତି। ଆଉ ପରମେଶ୍ୱର ଯଦି କାହାର ଶତ୍ରୁ, ତାକୁ କେହି ଉଦ୍ଧାର କରିପାରିବେ ନାହିଁ, କେହି ରକ୍ଷା କରିପାରିବେ ନାହିଁ। ଜଗତର ଶତ୍ରୁ ପରମେଶ୍ୱର ହେଇପାରିବେ ନାହିଁ। କାରଣ ଆମକୁ କହୁଛନ୍ତି ସେ, ତୁମକୁ ଜଗତରୁ ବାହାର କରି ଆଣିଛି, ସେଥିପାଇଁ ତୁମେ ମୋତେ ପ୍ରେମ କର। ପ୍ରମାଣ, ମୁଁ ପ୍ରମାଣ ଦଉଛି। ଆମମାନଙ୍କର ଡ୍ରେସ୍ ପଟା ଦେଖିଲେ ଲୋକ ଜାଣିବେ ଯେ ଏମାନେ ପରମେଶ୍ୱରଙ୍କୁ ପ୍ରେମ କରୁଛନ୍ତି। ସ୍ୱର୍ଗର ଦୂତମାନେ ମଧ୍ୟ ଜାଣିବେ ଯେ ଏମାନେ ପରମେଶ୍ୱରଙ୍କୁ ପ୍ରେମ କରୁଛନ୍ତି। ଜଗତ ଏମାନଙ୍କ ଭିତରେ ଟିକେ ମଧ୍ୟ ନାହିଁ। ଆମ ଭିତରେ ଜଗତ ଆଇବ ନାହିଁ। ଆଜ୍ଞା, ମନେ ରଖନ୍ତୁ, ଆମର ଚର୍ଚ୍ଚ ଯେତେ ବଡ଼ ହେଇଗଲେ ମଧ୍ୟ ଆମର ଚର୍ଚ୍ଚରେ ଆପଣମାନେ ଇଲେକ୍ସନ କରନ୍ତୁ ନାହିଁ। ଇଲେକ୍ସନ କିଏ ପ୍ରେସିଡେଣ୍ଟ ହେବ, ଜଣେ ଆସିକିନା ଆମ ଆଙ୍କଲକୁ ପଚାରୁଥିଲେ, ତୋ ପ୍ରେସିଡେଣ୍ଟ କିଏ? ଆମ ପ୍ରେସିଡେଣ୍ଟ ତ ଉପରେ ବସୁଛନ୍ତି। ସେ ଭୟଙ୍କର କହିଲେ, ଆମର ପ୍ରେସିଡେଣ୍ଟ ଉପରେ ଅଛନ୍ତି, ସେଠି ସେ ଉପରେ ଥିବାରୁ ଆମେ ଟିକେ ଶାନ୍ତିରେ ଅଛୁ। ଜଗତର ସିଷ୍ଟମ ଗୁଡ଼ିକ ଆମ ଭିତରେ ଆଣି ଭର୍ତ୍ତି କରିକିନା ନ ରଖନ୍ତୁ। ଆସନ୍ତୁ, ଆଉ ଗୋଟେ ବାକ୍ୟ ପଢିବା, ଯୋହନ 4:20। ନାଇଁ, ଏଟାକୁ କହିବେ 4:20, John 4:20। 4:20 ବାକ୍ୟ ଟିକେ ଦେଖିବା ଆମେ।
ଆମ୍ଭମାନଙ୍କ ପିତୃପୁରୁଷମାନେ
ନାଇଁ, ପ୍ରଥମ ଯୋହନ।
ଈଶ୍ୱରଙ୍କୁ ପ୍ରେମ କରୁଅଛି ବୋଲି କହି ଯଦି କେହି ଆପଣା ଭାଇକୁ ଘୃଣା କରେ,
ଘୃଣା ନେଇକି, ତାହେଲେ
ତାହା ହେଲେ ସେ ମିଥ୍ୟାବାଦୀ। ଯେଣୁ ଯେଉଁ ଭାଇକୁ ଦେଖିଅଛି, ଯଦି ତାହାକୁ କେହି ପ୍ରେମ ନ କରେ, ତାହା ହେଲେ ଯେଉଁ ଈଶ୍ୱରଙ୍କୁ ସେ ଦେଖି ନାହିଁ, ତାହାଙ୍କୁ ପ୍ରେମ କରିପାରେ ନାହିଁ। ଯେ ଈଶ୍ୱରଙ୍କୁ
ସେତିକି ଏକା ତ। ଏଟା କି ବାକ୍ୟ? ଏଟା 420 ବାକ୍ୟ। ମୁଁ 420 ନାହିଁ। ଆମେ ଆମର ଭାଇମାନଙ୍କ ସହିତ ଆଜି ଆମେ ମିଶିକିନା ଆମେ ଅଛୁ। ଏହାର ପ୍ରମାଣ କଣ? ଆମେ ତାଙ୍କୁ ପ୍ରେମ କରୁଛୁ। ଏଇଟା ହଉଛି ପ୍ରମାଣ। ନହେଲେ ମିଶି ରହିବା ଲୋକ, ହଁ, ଠେଲା ହେମଲା ପେଲା ହେବା ଲୋକ କି ନାହିଁ? ଆମେ ଯୀଶୁଙ୍କୁ ଆମେ ପ୍ରେମ କରିବାର ପ୍ରମାଣ ଏଇଟା ଯେ ଆମେ ଭାଇଙ୍କୁ ପ୍ରେମ କରୁଛୁ, ଆମେ ଭଉଣୀକୁ ପ୍ରେମ କରୁଛୁ, ଆମେ ପଡ଼ିଶା ଲୋକଙ୍କୁ ଆମେ ପ୍ରେମ କରୁଛୁ। ଦେଖନ୍ତୁ, କେତେ ଦିନ ଧରି ଅଙ୍କଲ ମାନଙ୍କର ପରିବାର ଅଶାନ୍ତି ଥିଲା। ପ୍ରଭୁଙ୍କୁ ପ୍ରେମ କରୁଥିବାରୁ ବିଚ୍ଛେଦ ପ୍ରାଚୀର ଭାଙ୍ଗିଗଲା, ମିଶିଗଲେ। ଆମର କେତେ ପ୍ରାର୍ଥନା ଥିଲା, କେବେ ମିଶିବେ। ଏବେ ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କର ବୋଲି ତାଙ୍କୁ ଆଗ ବାଜୁଥିବ, ଏବେ ଆଉ ବାଜୁନି। ହଁ, କାହିଁକିନା ବିଚ୍ଛେଦ ପ୍ରାଚୀର ସବୁ ଭାଙ୍ଗିକିନା ମିଶିକିନା ସେମାନେ କେତେ ବଢିଆରେ ଅଛନ୍ତି। ଏଇଟା ହଉଛି ଆମେ ପ୍ରଭୁଙ୍କୁ ପ୍ରେମ କରୁଥିବାର ପ୍ରମାଣ। ଏତିକି ମନେ ରଖନ୍ତୁ ପ୍ରିୟମାନେ, ଯଦି ଆପଣ ଆପଣଙ୍କ ଭାଇକୁ, ଆପଣଙ୍କର ଭଉଣୀକୁ, ଆପଣଙ୍କର ନିଜ ଲୋକମାନଙ୍କୁ ଆପଣ ଯଦି ଘୃଣା କରୁଛନ୍ତି, ତାହେଲେ ଆପଣ କେବେ ବି କହିପାରିବେ ନାହିଁ, ପ୍ରଭୁ ମୁଁ ତୁମକୁ ପ୍ରେମ କରୁଛି। ପ୍ରଭୁଙ୍କୁ ପ୍ରେମ କରିବାର ଚିହ୍ନ ଆପଣା ଭାଇକୁ, ଯୋଉ ଭାଇକୁ ଆମେ ଦେଖୁଛୁ, ତାକୁ କଣ କରିବାର ଅଛି? ଆମେ ଗୋଟେ ଚର୍ଚ୍ଚରେ ଆମେ ଥିବୁ, ମାତ୍ର କୁହ ତ କାହାକୁ ତୁମେ ପ୍ରେମ କରୁନ କୋଉ ଭାଇକୁ ବୋଲେ ସାଙ୍ଗେ ସାଙ୍ଗେ 5 ଲିଷ୍ଟ ବାହାର ପଡ଼ିବ, ଅମକ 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 ନେଇକି। କେତେଟା ଆମର ଚର୍ଚ୍ଚ କେତେଟା ଡିଫିକଲ୍ଟ ବ୍ରଦର ଥିବେ ଯାହାକୁ ପ୍ରେମ କରିବା, ଡିଫିକଲ୍ଟ ସିଷ୍ଟର ଥିବେ ଯାହାକୁ ପ୍ରେମ କରିବାଟା ଟିକେ କଷ୍ଟ ହଉଥିବ। ପ୍ରଭୁଟା ପ୍ରାର୍ଥନା କରିବାର ଅଛି, ସେ ଡିଫିକଲ୍ଟକୁ ଟିକେ ପ୍ରେମ କରିବାଟା ମୋତେ ଶିଖାଅ। ସବୁ ସହିତ ମିଶି ହବ ଯେ ଭାଇ ସେ ଜିଲାପି ପରି ସିଧା ଲୋକ ସେମିତି। ଆମ ସହିତ ଆମେ ତ ଆହୁରି କୋଉଟା ସେ ଦାନ୍ତଖିଲି ପରି ସିଧା ଥିବ, ତାଙ୍କୁ ଜିଲାପି ପରି ସିଧା ଥିବ। ଯଦି ଆମେ ଏ ବାକ୍ୟ କାହିଁକି ମୁଁ କହୁଛି ଆପଣମାନଙ୍କୁ, ଯୋଉ ସମୟରେ ଆମେ ଦେଖିବୁ, ଆମେ ତାଙ୍କୁ ଟିକେ ଯଦି ଘୃଣା ମନ ଭାବ ଆସିଲା ଆମର, ସାଙ୍ଗେ ସାଙ୍ଗେ ଆମେ ଜାଣିଦେବୁ ଯେ ପ୍ରଭୁଙ୍କୁ ଆମେ ପ୍ରେମ କରୁନୁ ଆମେ। ନାଇଁ, ଏ କଥା ଯାକ ଆମ ପାଇଁ ଅତି ସରଳ ହେଉ, ଯେମିତିକି ଆମେ ସବୁ ସମୟରେ ମୁଁ ପ୍ରଭୁଙ୍କୁ ପ୍ରେମ କରୁଛି, ନାଇଁ କି? ପ୍ରଥମ ବିଷୟ ପ୍ରଭୁଙ୍କୁ ପ୍ରେମ କରୁଛି ବୋଲେ ପରୀକ୍ଷାକୁ ସହ୍ୟ କରିବି। ଦ୍ୱିତୀୟ ବିଷୟ
ଏ ଯୁଗର ଅନୁରୂପୀ ହେବେ।
ଅନୁରୂପୀ ହେବେ, ଜଗତକୁ ପ୍ରେମ, ସଂସାରକୁ ପ୍ରେମ କରିବେ। ତୃତୀୟ ବିଷୟ ହେଲା ଆପଣ ଭାଇକୁ ପ୍ରେମ କରିବେ। ଆଉ ଲାଷ୍ଟ ବିଷୟ ମୁଁ ଆପଣମାନଙ୍କୁ କହିବି, ପ୍ରାର୍ଥନା କରିବା ପାଇଁ ଯିବା। ଯୋହନ ଲିଖିତ ସୁସମାଚାର 14 ଅଧ୍ୟାୟ 15 ପଦ ପଢିଲା ପରେ ସିଧାସଳଖ ପ୍ରାର୍ଥନା।
ଯଦି ତୁମ୍ଭେମାନେ ମୋତେ ପ୍ରେମ କର, ତାହାହେଲେ ମୋହର ଆଜ୍ଞା ସବୁ ପାଳନ କରିବ।
ଦେଖନ୍ତୁ, ପ୍ରଭୁଙ୍କୁ ପ୍ରେମ କରିବାର ଚିହ୍ନ କଣ? ଆଜ୍ଞା ପାଳନ କରିବା। ଯୋହନ 90 ବର୍ଷ ବୟସରେ କହୁଛନ୍ତି ତାଙ୍କର ଆଜ୍ଞା ସବୁ ଭାର ସ୍ୱରୂପ ନୁହେଁ। 90 ଇୟର୍ସରେ। ଏଇଟା ଆମର ଆଙ୍କଲ କହିବେ, ଛିଡ଼ା ହେଇ କହିବେ, ତୁମେ କଣ ତୁମେ ପାଳନ କରିପାରୁନ? ତୁମେ ମତେ ଦେଖ, ମୁଁ ଯୁବା ଥିଲି, ବାହା ହେଲି, ରିଟାୟାର୍ଡ ହେଲି, ଏବେ ନାତି ଦେଖିଲି, ଅମୁକ ଦେଖିଲି, ଆଉ ଗୋଟେ ମଧ୍ୟ କମାଣ୍ଡମେଣ୍ଟ ମତେ ଭାର ପରି ଲାଗିନାହିଁ। କିଏ କହୁଛନ୍ତି? ଯୋହନ କହୁଛନ୍ତି ଏଇଟା। ସେ କହୁଛନ୍ତି ପରମେଶ୍ୱରଙ୍କ ଆଜ୍ଞା ସବୁ ଭାର ସ୍ୱରୂପ ନୁହେଁ, ଲଦି ହେଲା ପରି ନୁହେଁ, ବହୁତ ଇଜି, ବହୁତ ସହଜ। ମୁଁ ମୋ ଲାଇଫରେ ଗୋଟେ ମଧ୍ୟ ସଣ୍ଡେ ମିସ୍ କରିନାହିଁ ବୋଲି ସେ ଅଙ୍କଲ କହୁଛନ୍ତି। କୋଉ ସଭା ସମିତି ମିସ୍ କରିନାହିଁ, ସବୁ ଜାଗା ଯାଉଛି। କାହିଁକି? ସେ ପ୍ରଭୁଙ୍କୁ ପ୍ରେମ କରୁଛନ୍ତି, ସେଥିପାଇଁ ତାଙ୍କୁ ତାଙ୍କର ଆଜ୍ଞା ଗୁଡ଼ିକ ଭାର ସ୍ୱରୂପ ଲାଗୁନା। ଆମେ ତାଙ୍କର ଆଜ୍ଞା ଗୁଡ଼ିକ ଯଦି ପାଳନ କରୁଛୁ, ତାହେଲେ ଆମେ ପ୍ରମାଣ ଦଉଛୁ ଯେ ମୁଁ ତାଙ୍କୁ ପ୍ରେମ କରୁଛି। Yes. ଆମେ ତାଙ୍କୁ ପ୍ରେମ କରିବା, ସେଥିପାଇଁ ସେ ଆମମାନଙ୍କୁ ଆହ୍ୱାନ କରିଛନ୍ତି। ଏ ଦୁନିଆରେ ସବୁଠୁ ଇମ୍ପୋର୍ଟାଣ୍ଟ ବିଷୟ ହେଲା ଆପଣା ପରମେଶ୍ୱରଙ୍କୁ ସମସ୍ତ ମନ, ପ୍ରାଣ, ଶକ୍ତି, ହୃଦୟ ଦେଇ ପ୍ରେମ କରିବା। ଆସନ୍ତୁ ଆମେ ପ୍ରଭୁଙ୍କୁ ଆମେ ପ୍ରେମ କରିବା। ପରୀକ୍ଷା ଆସିବ, ବିଭିନ୍ନ ପ୍ରକାର ବିଷୟ ଘଟିବ, ସଂସାରର ବିଭିନ୍ନ ପ୍ରକାର ପ୍ରଲୋଭନ ଗୁଡ଼ିକ ଆମ ଜୀବନରେ ଆସିବ, ମାତ୍ର ଆମେ ଆମର ପ୍ରେମକୁ ପ୍ରଭୁଙ୍କ ଆଡ଼େ ବଜେଇ ରଖିବାର ଅଛି। ତାଙ୍କୁ ପ୍ରେମ କରୁଥିବାରୁ ଆମେ ପରୀକ୍ଷା ସହ୍ୟ କରିବା। ତାଙ୍କୁ ପ୍ରେମ କରୁଥିବାରୁ ଆମେ ସଂସାର ଠାରୁ ଆମେ ଦୂରକୁ ରହିବା। ତାଙ୍କୁ ପ୍ରେମ କରୁଥିବାରୁ ଆପଣା ଭାଇକୁ ପ୍ରେମ କରିବା। ତାଙ୍କୁ ପ୍ରେମ କରୁଥିବାରୁ ତାର ଆଜ୍ଞା ଗୁଡ଼ିକ ଆମେ ପାଳନ କରିବା। ଏ ଚାରିଟା ବିଷୟ ଆମେ ମନେ ରଖିବା। प्यार करूंगा मैं।
करूंगा मैं और ज्यादा तुझसे।